ଆମ ସହିତ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀ। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ ମ୍ୟାଡ଼ାମ୍, କ୍ୟାବିନେଟ୍ ପଦ ପୁଣି ପାଇଛନ୍ତି?
ମୁଁ ଆଜ୍ଞା ଆଗେ କିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆଉଥରେ ଆଶା ପ୍ରକଟ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜଣକୁ ମୁଁ ଧନ୍ୟବାଦ ଦେବି।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଗଞ୍ଜାମ ଉପରେ ଫୋକସ୍ ପୁରା ରହିଛି ମୁଖ୍ୟମନ୍ତ୍ରୀଙ୍କର, ଆଗାମୀ 2024 ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ତ କ'ଣ କହିବେ, କେମିତି ପ୍ରସ୍ତୁତ ଅଛି ଦଳ, କେମିତି ପ୍ରସ୍ତୁତ ହୋଇଛି ଗଞ୍ଜାମରେ?
ଶୁଣନ୍ତୁ, ଗଞ୍ଜାମରେ ଦଳ ଠିକ୍ ଭାବରେ ଅଛି, ପ୍ରସ୍ତୁତ ଅଛି। ଆମେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ, ସବୁବେଳେ ସବୁଠୁ ବେଶୀ MLA ଜିତିକି ସେଇଠୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ବି ଆମ ଏରିଆର, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ।
ମ୍ୟାଡ଼ାମ୍, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆପଣ ଅନେକ ଥର ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି, ପୁଣି ଆପଣଙ୍କ ସୁଯୋଗ ମିଳିଛି। କ'ଣ କହିବେ ମହିଳାମାନଙ୍କ ପାଇଁ, କ'ଣ ଆପଣ କହିବେ, ବିଶେଷ କରି ଗଞ୍ଜାମ ଜିଲ୍ଲା ଓ ପୁରା ଓଡ଼ିଶାର ଯେଉଁଭଳିଆ?
ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଫୋକସ୍ କରିକି ଦେଇଛନ୍ତି, ଆମର ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ କୁହାଯାଉଛି, ସେଇଥିପାଇଁ ଲେଡ଼ିଜ୍ ମାନେ ଆମର ସଚେତନ ଅଛନ୍ତି। ସବୁ ପ୍ରକାର ସୁବିଧା ତାଙ୍କ ପାଇଁ କରାହେଇଛି। SHG group ମାଧ୍ୟମରେ, ଆପଣଙ୍କର OLM ମାଧ୍ୟମରେ ସବୁ ପ୍ରକାର ସୁବିଧା କରାଯାଉଛି।
ମ୍ୟାଡ଼ାମ୍, ଶେଷରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ କ'ଣ ଆପଣଙ୍କର ସ୍ୱପ୍ନ ରହିଛି, କାହା ଉପରେ ବେଶୀ ଫୋକସ୍ କରିବେ ଆପଣ?
ଆଜ୍ଞା, ମୋର ସ୍ୱପ୍ନ ରହିଛି ଫାର୍ଷ୍ଟ ଚିକିଟି ନିର୍ବାଚନ ମଣ୍ଡଳୀ, ତାପରେ ସମସ୍ତଙ୍କ।
ଦେଖିଲେ ଯେଉଁଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ଉଷା ଦେବୀ କହୁଥିଲେ, ତାଙ୍କର ଚିକିଟି ନିର୍ବାଚନ ମଣ୍ଡଳୀ ତାଙ୍କର ଫୋକସ୍ ରହିଛି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ପୁଣି ଥରେ ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।